Pas de soleil, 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 pas de soleil.
Hello guys, welcome to my new vlog. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଲଭର୍ସ ପଏଣ୍ଟ ଡଡୁବାଡ଼ା। ତ ଚାଲନ୍ତୁ ଯିବା ଲଭର୍ସ ପଏଣ୍ଟ ଡଡୁବାଡ଼ା ବୁଲିବା, ତ ସେ ଜାଗାକୁ ଦେଖିବା କେମିତି ଦେଖାଯାଉଛି। ତ ଚାଲନ୍ତୁ ଗାଇସ୍, ଯିବା। ତ ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ପକ୍କା ସଡ଼କରେ। ତ ରାସ୍ତାର କିଛି ହାଲତ ନାହିଁ, ସବୁ ଖରାପ ହେଇଯାଇଛି। ତ ଚାଲନ୍ତୁ ଯିବା ଡଡୁବାଡ଼ା ଲଭର୍ସ ପଏଣ୍ଟରେ ଦେଖା ହେବା। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଲଭର୍ସ ପଏଣ୍ଟ ଡଡୁବାଡ଼ା, ଦେଖିପାରୁଥିବେ ଟିକେ ଟିକେ ପାଣି ଦେଖାଯାଉଛି। ଏଇଟା parking area guys. Lovers point Dodubada ଲେଖା ହେଇଛି। ତ ଦେଖିବା ଚାଲନ୍ତୁ, ଲଭର୍ସ ପଏଣ୍ଟ ଲେଖା ହେଇଛି। ତ ସେ ଜାଗା କେମିତି ଦେଖାଯାଉଛି ଚାଲ ଦେଖିବା। ସୋ ଗାଇସ୍, ଦେଖିପାରୁଛନ୍ତି ଏଇଟା ଗୋଟେ ଛୋଟ ୱାଟରଫଲ୍ ସିଷ୍ଟମ୍। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ଲଭର୍ସ ପଏଣ୍ଟ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଗୋଟେ ଉପରେ କ'ଣ କାମ ଚାଲିଛି, ସରିନି। ଭ୍ୟୁ ପଏଣ୍ଟ ବୋଧେ ବନା ହେଇଛି। କାମ ସରିଲେ ଦେଖିବା କ'ଣ ଦେଖାଯାଉଛି ସେ ଉପରୁ। ଲଭର୍ସ ପଏଣ୍ଟ ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେଣ୍ଟର ମେନ୍ ଜାଗାରେ। ତ ଦେଖିପାରୁଥିବେ ଲଭର୍ସ ପଏଣ୍ଟ। ବହୁତ ପିକନିକ୍ କରିବା ପାଇଁ ଆସନ୍ତି। ତ ଏବେ ବର୍ଷା ପାଗ ତ ସେଇଥିପାଇଁ କିଏ ଆସୁନାହାନ୍ତି। ଡିସେମ୍ବର ଜାନୁଆରୀ ଆଡ଼େ ଆସିବେ, ପୁରା ଲୋକ ଫୁଲ୍। ଆଉ ଏଠି ପିକନିକ୍ କରୁଥିବେ ଦେଖିପାରିବେ। ତ ଏବେ ତ ଲୋକ ଆସୁନାହାନ୍ତି। ଦେଖିପାରୁଥିବେ କେତେ ପାଣି ଯାଉଛି। କେତେ ଲୋକ ଆଇଛନ୍ତି ବୁଲିବା ପାଇଁ ଦେଖନ୍ତୁ। ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦେଖାଯାଉଛି କହିବେ। ତ ଚାଲନ୍ତୁ ସେଇପଟେ ଯିବା। ତ ଦେଖିପାରୁଥିବେ ଗାଇସ୍, ବର୍ଷା ପଡ଼ିଥିଲା ତ ସେଇଥିପାଇଁ ବହୁତ ପାଣି ଯାଉଛି। ତ ଦେଖିପାରୁଥିବେ ପାଣି ପୁରା ବହୁତ ବହିକି ଯାଉଛି, ବହୁତ ସାଉଣ୍ଡ ହେଉଛି ଭାଇ, ଦେଖିପାରୁଥିବେ। ତ ଏଇଟା ହେଉଛି ଗାଇସ୍ ଲଭର୍ସ ପଏଣ୍ଟ, ଯାହାକି ଆମ ଗାଁ ନିକଟବର୍ତ୍ତୀରେ ଅଛି। ତ ସେଇଥିପାଇଁ ଆମେ ବୁଲିବା ପାଇଁ ଆସିଯାଇଛୁ। ତ ଦର୍ଶକ ବନ୍ଧୁ, କେହି ଆସିନାହାନ୍ତି, ସେଇଥିପାଇଁ ଟିକେ ମନ ଦୁଃଖ। ତ ଗାଇସ୍, ଆମର ଏଇ ଲଭର୍ସ ପଏଣ୍ଟ ଡଡୁବାଡ଼ା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଉ ଗୋଟେ ଜାଗା ଅଛି, ତ ଗୁମ୍ଫା ଦେଖିବା ପାଇଁ ଯିବା, ଚାଲନ୍ତୁ ଦେଖିବା ଗୁମ୍ଫା ମଧ୍ୟ ଟିକେ ଦେଖିବା କେମିତି ଅଛି। ତ ଗାଇସ୍, ଦେଖିପାରୁଥିବେ ଆମେ ଯାଉଛୁ ଏବେ ଗୁମ୍ଫା ପାଖକୁ। ତ ଗୁମ୍ଫା ସେଇ ଉପରେ ଅଛି, ଦେଖିପାରୁଥିବେ ପଥର ଜାଗା। ତ ଚାଲନ୍ତୁ ଦେଖିବା ଗୁମ୍ଫା। ତ ସାଙ୍ଗମାନେ, ଦେଖିପାରୁଥିବେ ପହଞ୍ଚିଗଲୁ ଗୁମ୍ଫା ପାଖରେ। ବହୁତ ହାଲିଆ ଗାଇସ୍, ଦେଖିପାରୁଥିବେ ବହୁତ ତଳୁ ରହିଲୁ।
ଗାଇସ୍, ଗୁମ୍ଫାକୁ ଇଂଲିଶରେ କ'ଣ କହିବେ ମୁଁ ତ ଜାଣିନି। ତ ଦେଖିପାରୁଥିବେ ଗୁମ୍ଫା, ଏଇଟା ହଉଛି ଗୁମ୍ଫା। ହ୍ୟାଲୋ ଗାଇସ୍, ତ ଆସନ୍ତୁ ଯିବା ଗୁମ୍ଫା ଭିତରକୁ। ଦେଖିପାରୁଥିବେ ଗାଇସ୍, ଗୁମ୍ଫା ଭିତରେ ଟିକେ ଅନ୍ଧାର ହେଇଯାଇଛି, ତ କିଛି ଦେଖାଯାଉନି। କାଳେ ଏଠି ସାପ ବି ରହିଛି। ଗାଇସ୍, ଏଠି ବାଦୁଡ଼ି ଗୋଟେ ଅଛି, ବୁଲୁଛି। ତ ଗାଇସ୍, ଦେଖିପାରୁଥିବେ ଭିତରେ ଅନ୍ଧାର ହେଇଯାଇଛି, ଡର ଲାଗିଲାଣି ମତେ ବି। ଏଇଟା ଜିଟି ପିଟି। ତ ଗାଇସ୍, ଦେଖିପାରୁଥିବେ ମୁଁ ବାହାରକୁ ଆଇଗଲି। ତ ଏ ଭିତରକୁ ଯାଇଥିଲୁ, ତ ଆମ ରାଇଡର ଉପରକୁ ଯାଉଛନ୍ତି।
ନାଇଁ, ତମେ ଆଗ କୁହ।
ସାଙ୍ଗମାନେ, ଦେଖିପାରୁଥିବେ ଆମେ ଗୁମ୍ଫା ଦେଖିକି ଉପରକୁ ଯାଉଛୁ ଏବେ। ଦୃଶ୍ୟ କେମିତି ଦେଖାଯାଉଛି ଟିକେ ସେଇଟା ଦେଖିବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ ଖତରନାକ ଜାଗା, ମ୍ୟାନ୍ ବେସ୍ ୱାର୍ଲଡ ଭଳିଆ ଲାଗିଲା ମୋତେ ଏଠି ଯିବା ପାଇଁ। କନ୍ଧମାଳ ଲଡ଼କିଆଁ କିତନା ବାହାଦୁର ଲଡ଼କିଆଁ। ଦେଖିପାରୁଥିବେ ଆମର କନ୍ଧମାଳର ଝିଅମାନେ କେତେ ଷ୍ଟ୍ରଙ୍ଗ ଝିଅମାନେ, ଦେଖିପାରୁଥିବେ। ଏତେ ବଡ଼ ଜାଗା, ଖତରନାକ ଜାଗା ଗାଇସ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଉପରକୁ ଆଇଗଲୁ। ସେଇଟା ଗାଇସ୍, ସେମାନେ ଆଡ଼େ ଦେଖିପାରୁଥିବେ, ସେଇଟା ଟିକେ ଟିକେ ପାଣି ଟାଙ୍କି ଦେଖାଯାଉଛି। ତ ଦେଖିପାରୁଥିବେ ଉପରକୁ ଏମିତି ଦେଖାଯାଉଛି। ସେଇଠି ରହିଲା ଲଭର୍ସ ପଏଣ୍ଟ। ତ କନ୍ଧମାଳ ଲଡ଼କିଆଁ ହାଲିଆ ହେଇଗଲେ। ତ ମୁଁ କେମିତି ଯିବି ଗାଇସ୍? ओ भाई साहब, मुझे भी ले लियो ऊपर। ଆଉ कैसा आएगा मैं? ସେଇ ନଦୀ ଆଗା ଯାଉଛି ଏପଟେ ଏମିତି ହେଇକି ଲଭର୍ସ ପଏଣ୍ଟକୁ। ତ ଦେଖିବା ସେ ଉପରେ ଲଭର୍ସ ପଏଣ୍ଟ ରହିଲା। ଆମ ଦର୍ଶକ ବନ୍ଧୁମାନେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେ ସେଇ ଉପରକୁ ଯାଇଥିଲୁ। ଦେଖିପାରୁଥିବେ ଲଭର୍ସ ପଏଣ୍ଟର ଉପର ନଜାରା। ଏଇଟା ସେଇ ଗୁମ୍ଫା, ତା ଉପରେ ଗୋଟେ ବଡ଼ ପଥର ଅଛି, ତା ଉପରେ ବରଗଛ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଇଏ ଛେଳି ଚରୁଛନ୍ତି ଏଇଠି, ଯାହାକି ପ୍ରକୃତିକୁ ନଷ୍ଟ କରୁଛନ୍ତି, ଗାଈ ଟାଙ୍ଗରା କରିଦେଉଛନ୍ତି। ତ ଚାଲନ୍ତୁ ଯିବା ଏଇ ଉପରକୁ, ତ ଦେଖିବା ସେ ଉପରେ କ'ଣ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଏ କିଛି ନୂଆରେ ବନାଉଛନ୍ତି, ସରିନି। ଚାଲନ୍ତୁ ଦେଖିବା ସେ ଉପରକୁ କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଉପରଟା ଏମିତି ଦେଖାଯାଉଛି ଲଭର୍ସ ପଏଣ୍ଟ। ତ ଦେଖିନିଅନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମେ ତଳକୁ ଆସିଲୁ। ତ ଏବେ ଯାଉଛୁ ଆମେ ଗାଁକୁ। ତ ଗାଇସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଛି, ତ ତେବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଗାଇସ୍, ଆଉ ସେୟାର ମଧ୍ୟ କରିଦିଅନ୍ତୁ।